ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆପଣମାନେ ନୂଆଖାଇର କେନ୍ତା ତିଆରି କରିଛନ୍ କହିବେ। ଆମର ତ ସରଲା ନୂଆଖାଇ ତିଆରି, ସବୁ କାମ ସରଲା ନା। ଆଜି ଲାଷ୍ଟ କିନି କାମ ଅଛି ଏଇଟା, ଯାହା ସଫା ସୁତରା କରବାଟା। ଖୁବ୍ ଗୁଡ଼ା କାମ ଥିଲା, ଖୁବ୍ ଗୁଡ଼ା କାମ କନି। ଡବା ଚୁଟା ଏତ୍କି ଗୁଡ଼ା ଧୋଇନି ଯେ ନି କହ। ଇ ବର୍ଷ ନା ଟିକେ କମ୍ କାମ କଲି ମୁଇଁ, ସତ୍ କଥା କହିଲେ ହେବା। ଖୁବ୍ ଗୁଡ଼ା କାମ ଥିଲା, କଲି ଖୁବ୍ ଗୁଡ଼ା ବି, ଫେର୍ ବି କିନି ସବୁକେ ନି କରି ଜାନିଛ। ଯେନ୍ତା ଦୁସରା ବର୍ଷ ମୁଇଁ କିନି ସୋଫାକେ, ଗଡ଼ରେଜ୍କେ, ପଲଙ୍କକେ, ଡ୍ରେସିଂ ଟେବୁଲ୍କେ ସବୁକେ ଓଦା କପଡ଼ା ଥି ପୋଛ୍ସି, ହେଲେ କିନି ଆଜି ଇଥର କିଛି ବି ହେନ୍ତା ନି କରିନା। ଖାଲି କିନି ଘର୍ ଘୁରା ସଫା କଲି ଆର୍ ଡବା ଡୁବି ମାନେ ଧୋଇଲି, ସବୁ ହେନ୍ତା ଏକା ସଫା କଲି। ଯେତେ କବାଟ ଝରକା ମାନକେ ପୋଛ୍ସୁଁ, ହେନ୍ତା ନି ପୋଛା ପୋଛି କରିନା ମୁଇଁ ଏଥର। କାମ କରୁଛେଁ। କିଚେନ୍କେ ବାସନ ମାଜବାର୍ ଲାଗି। ବାସନ ମାନେ ଥିଲା ରାତିରଟା, ମାନେ ରାତିନେ ମାଜିଥିଲି ନା, ଫିର୍ ବି ଆର୍ ଟିକେ ପରା ଥିଲା। ଡେକ୍ଚି ଗୋଟେ ଥିଲା ଆଉ ଗୋଟେ ଖୁରି ଥିଲା ଖାଲି ହେତ୍କି। ଆଉ ସକାଲୁ ଆର୍ ବାସନ ହେଇଗଲା ନା, ତ ମାଜି ମୁଜା ଦେସି, ତାପରେ ଗାଧବି। କପଡ଼ା ଲତା ଖୁବ୍ ଗୁଡ଼ା ବତୁରେଇଛେଁ, ବାଥରୁମ୍ ଟିକେ ବି ସଫା କରବାର୍ ଅଛେ, ତ ଗାଧବି ଟିକେ ଲେଟ୍ ହେଲେ। ଦିନେ ଦିନେ ନା ଜଲ୍ଦି ଗାଧି ହେସି, ଦିନେ ଦିନେ ଲେଟ୍ ହେଲେ ଗାଧି ହେସି। କାମ୍ ଥିବା ବେଲେ କାମ୍କେ ଛାଡ଼ି ଦେଇକରି କେନ୍ତା ଗାଧବା? ଆର୍ ଆଜି ହଉଛେ ଲାଷ୍ଟ ଦିନ, ନୂଆଖାଇ କାଲ୍କେ ଅଛେ, ତ ଆଜି ଲାଷ୍ଟ ଦିନ ବେଲେ ଲାଷ୍ଟ ଦିନର କାମ୍ ସବୁ ସରାବାକେ ପଡ଼ବା ଆଜି ଯେନ୍ତା କରିବି। ତ ସେଥିର୍ ଲାଗି ନା ସବୁ କାମ୍ କରବାର୍ ପଡ଼ବା। ବାଥରୁମ୍ ଫାଥରୁମ୍ ବି ଟିକେ କ୍ଲିନ୍ କରିଦେବି। ବାଥରୁମ୍ ଖୁବ୍ ଦିନ ସଫା ନି କରବାର୍, ମାନେ ସକାଲେ ଟାଇମ୍ ଏକା ନି ମିଲବାର୍। ଆଗରୁ ଟାଇମ୍ ମିଲୁଥିଲା ବେଲେ କିନି ସବୁବେଲେ ସଫା କରୁଥିନି। ଏବେ କିନି ଗାଧବାର୍ ବେଲେ ଏକା ସଫା କରବାକେ ଭଲ୍ ଲାଗ୍ସି। ଏବେ ନନୁ ସ୍କୁଲ୍ ଯିବାର୍ ଲାଗି ନା ଟାଇମ୍ ନି ହେବାର୍। ଆଉ ସଣ୍ଡେକେ ସଣ୍ଡେ ଆଗେ କରେ, ଫେର୍ ବି କିନି ଏବେ ସଣ୍ଡେକେ ବି ଟାଇମ୍ ନି ମିଲବାର୍ ନା ଜାନିଛ ତ। କେନ୍ତା କେନ୍ତା କରି ଟାଇମ୍ ପଲେଇ ଯାଉଛେ ଯେ ଜାନି ନି ପାରବାର୍। ତ ମୁଇଁ ବାସନ୍ କୁସନ୍ ମାଜି ଦେସି, ତାର୍ ପରେ କିନି ସଫା କରିଯିବି। ଗାଧବି ବି, କେତେବେଲ୍ ହେଇଗଲାନା, ଗାଧବାର୍ ବି ନିତା। ଗାଧଲି, ତାର୍ ପରେ ଫେର୍ କୁକିଂ, ଫେର୍ ଇଏ ସିଏ, ଦୁକାନ୍କେ ଯିବାର୍ ଥିସି, ସେଥିନେ ପୁରା ମୁସ୍କିଲ୍ ହେଇଯାଉଛେ କାମ୍ ଜାନିଛ ତ। ଫେର୍ ଠିଆ ହେଇକରି କାମ୍ କରବାଟା ନା ମୋର୍ ଅଣ୍ଟା ଯେତେ ପେନ୍ ହଉଛେ ଯେ ନି କହନା। ମୁଇଁ ବସିକରି ଯେତେ କାମ୍ ବି କରିପାରବି। ଆଗରୁ ଅଣ୍ଟା ପେନ୍ ନି ହଉଥି, ଯେବେଠାନୁ ଅଣ୍ଟା ପେନ୍ ହେଲା ସେତ୍କି ଦିନ ଫେର୍ ଠିଆ ହେଇକରି କାମ୍ କରବାର୍ ପଡୁଛେ, ସେଥିନେ ମୁସ୍କିଲ୍ ହେଇଯାଉଛେ। ଫେର୍ ବି କାଣା କର୍ମୁ, ଯେନ୍ତା ହେଲେ ବି ତ କରବାକେ ପଡ଼ବା ଏକା। ଗଧା ପଧା କଲି, ତାପରେ କପଡ଼ା କେତେ ଧୋଇଛେଁ ଦେଖ, ଦୁଇ ବାଲ୍ଟି ଆଉ ଗୋଟେ ଡାଲା କପଡ଼ା ହେଇଛେ। ତିନି ଥର କରି ଦୁହାରଲି ଆଉ ଏବେ ଶୁଖେଇ ଦେସି ଫାର୍ଷ୍ଟ, ତାରପରେ ଯିବି ପୂଜାପୂଜି କରବି, ତାରପରେ ରନ୍ଧା ବଢ଼ା ଯାହା କରବି। ଭୋକ ବି ଲାଗଲା ନା ଜୋରସେ, ହେଲେ ଆଜି ପୂଜା ଟିକେ କର୍ମା। ମାନେ ପୂଜା ତ ସବୁଦିନ ହେନ୍ତି ଖାଲି ଧୂପକାଠି ଜଲେଇ ଦେସି କେବେ କେବେ। ଆଜି ଗଣେଶ ପୂଜା, ତ ଆପଣମାନକେ ଗଣେଶ ପୂଜାର ହାର୍ଦ୍ଦିକ ଶୁଭକାମନା ଆର୍ ଶୁଭେଚ୍ଛା। ଗଣପତି ବାପା ଆପଣମାନକେ ଆଉ ଆପଣମାନଙ୍କର ଫ୍ୟାମିଲି ମାନକେ ସମସ୍ତଙ୍କେ ଖୁସିରେ ରଖିଦିଅନ୍। ତ ଯିବି ଆରୁ ଗଣେଶ ପୂଜା ଲାଗି ପୂଜା ଟିକେ କରବି।
ପୂଜା କରି ସାରଲି, ତାରପରେ ଖାଇଲି, ଚୁଡ଼ା ଆଉ ଗୋରସ ଖାଇଲି। ଆଉ ଏବେ ତାରପରେ ଫିର୍ ରାନ୍ଧା ବଢ଼ା ଅଧା ତ ହେଇ ସାରିଲା ନା, ଡାଲମା ବସେଇଛେଁ, ଭାତ ହେଲା ନା, ଅରୁଆ ରାନ୍ଧି ଦେଇଛେଁ। ଆଜି ବିନା ପିଆଜ ଲେସୁନରେ କରୁଛେଁ, ସେଥିର୍ଲାଗି କିନି ଖାଲି ଡାଲମା ଆଉ ଖଟା କରବି। ଡାଲମା ଆଉ ଖଟାରେ ମସଲା ନି ପକାଲେ ବି ନା ଭଲ୍ ଲାଗ୍ସି, କିଛି ନାଇଁ ଲାଗେ। ଅଦା ଲେସୁନ୍ ଯେନ୍ତା ନି, ମାନେ ଲେସୁନ୍ ପିଆଜ ନି ପକାଲେ ବି କିନି କିଛି ଖରାପ ନାଇଁ ଲାଗେ। ତ ମୁଇଁ ଯେବେ ବି ଉପାସ ଥିସି କି ସାଧା ରାନ୍ଧବାର୍ ଥିସି ନା ପୂଜାର୍ ଲାଗି ବେଲେ କିନି ମୁଇଁ ଡାଲମା, ଖଟା, ଭର୍ତ୍ତା ଏନ୍ତା ଆଇଟମ୍ ମାନେ କରିଦେସି, ଯେନ୍ତିକି ମସଲା ଦରକାର ନି ହୁଏ ସେଥିନେ। ତ ସେଥି ଭଲ୍ ବି ଲାଗ୍ସି ଟେଷ୍ଟ, ଆଉ କିନି ଖାଇବାକେ ବି ଭଲ୍ ଜିନିଷ୍ ମିଲିଯାଏସି। ଆଉ ଅରୁଆ ଚଉଲ୍ ସାଙ୍ଗେ ଡାଲମା ତ ଖୁବ୍ ଭଲ୍ ଲାଗ୍ସି, ମକେ ତ ଖୁବ୍ ଭଲ୍ ଲାଗ୍ସି। ଅରୁଆ ଚଉଲ୍ ସାଙ୍ଗେ ଖଟା ଆଉ ଡାଲମା ମୋର୍ ଖୁବ୍ ପସନ୍ଦ ଜାନିଛ। ମୁଇଁ ଯେବେ ବି ଉପାସ କର୍ସି, ହେଥିର୍ଲାଗି ଆପଣମାନେ ବି ଜାନିଛନ୍, ଯେବେ ବି ଉପାସ କର୍ସି ମୁଇଁ ଡାଲମା ଆଉ ଖଟା, ଭର୍ତ୍ତା ଇ ଆଇଟମ୍ ମାନେ ଏକା ବନାସି। ଆଉ ଏବେ ନା ଟିଫିନ୍ ଆମ ଘରେ ନି ବନବାର୍ ନା ଭଲ୍ କରି ଜାନିଛ। ଆମ ଘରେ ନହ୍ନୁ କେଁ ହେଲା ଯେ ବିଲକୁଲ ଟିଫିନ୍ ନି କରବାର୍ ବେଲେ କିନି କିଏ ବି ଟିଫିନ୍ ନି କରବାର୍ ନା, ନହ୍ନୁ ବି ନି କରବାର୍, ତାର୍ ବାପା ବି ନି କରବାର୍, ମୁଇଁ ବି ନି କରବାର୍, ନାନା ବି ହେତେ ପସନ୍ଦ ନି କରବାର୍ ନା। ନହ୍ନୁର୍ ବାପା ଆଉ ମୁଇଁ କିନି, ମାନେ ଆମର୍ ମିଷ୍ଟର ଆଉ ମୁଇଁ ଚୁଡ଼ା ଗୋରସ୍ ଖେଇ ଦଉଛନ୍। ନହ୍ନୁ ତ କିଛି ନି ଖାଇବାର୍ ଜାନିଛ, ଫ୍ରୁଟ୍ସ ଟିକେ ଖାଉଛେ ନା ଏବେ ଜାନିଛ ତ। ଆଉ କେଁ ହେଲା ଯେ ରୁଟି ଚକେଲ୍ କିଛି ବି ନି ଖାଇବାର୍ ଜାନିଛ। ଆଉ ଚମ୍ପା ବି ନି ଖାଇବାର୍ ନା ବେଲେ କିନି ନାନା ଜଣେ କେବେ ଖାଇଲେ କେବେ ନି, ସେଥିର୍ଲାଗି ଟିଫିନ୍ ଘରେ ନି ବନବାର୍ ନା ଜାନିଛ, ଖୁବ୍ କମ୍ ବନୁଛେ। ତ ସେଟା ଆଉ ଏନେ ଦେଖ, ଖଟା ବି ହେଇ ସାରିଲା ନା, ଡାଲମା ଅଧା ଅଧା ବାକି ଅଛେ, ହେଇଯିବା ନା। ଡାଲମା ବି ଫଟାଫଟ ହେଇଗଲା। ମାନେ ଏନ୍ତା ଆଇଟମ୍ ବନାବ ବେଲେ କିନି ଯେନେ କାଟା ଛଟା କରବାର୍ ବେଶୀ ନି ପଡ଼େ ଶାଗ୍ ଡାଲ୍ ମାନେ, ସେ ଆଇଟମ୍ ବନାବ ବେଲେ ନା ଜଲ୍ଦି ବି ହେଇଯାଏସି, ଫଟାଫଟ ରାନ୍ଧି ହେଇଯାଏସି। ଆଉ ଖଟା କରବ, ଡାଲମା କରବ ବେଲେ ତ ଖୁବ୍ ସହଜ ନା ପୁରା, କେତେ ଜଲ୍ଦି ହେଇଯାଏସି। ଆଉ ଇଆଡ଼େ ଲାଇଟ୍ ବି ପଲେଇଗଲା। ଯେନ୍ ଦିନେ ହରବର ଥିବି କିନି ଲାଇଟ୍ ଲୁଟା ବି ଯାଉଥିସି ନା। ତ ମୁଇଁ ଡାଲମାକେ ଉତରେଇ ଦେଲି, କାଏଁ କି ଏଇଟା ମୁଗ୍ ଦାଏଲ୍ରେ ମୁଇଁ କରିଛେଁ, ମୁଗ୍ ଦାଏଲ୍ରେ କୁକର୍ ଥି ଫେର୍ କରିଛେଁ। ବେଶୀ ଟାଇମ୍ ହେଇଗଲେ, ଗୋଟେ ସିଟି ବି ନି ଆସିଥିତା, ବେଶୀ ଟାଇମ୍ ହେଇଗଲେ ଫେର୍ ବିଲି ଯିବା। ଜଲ୍ଦି ଉତରେଇ ଦେଲି ହେଥିର୍ଲାଗି। ଆଉ ମୋବାଇଲ୍ ବି ଟିକେ ଚଲେଇ ଦଉଛେଁ। ଦେଖ, ଏତ୍କି ହରବର ଅଛେଁ, ହେତ୍କି ବିଜି ପୁରା ଜାନିଛ, କେତେ ବିଜି ଥିଲି, ସେଥିପାଇଁ ବି ମୋବାଇଲ୍ ଟିକେ ଚଲେଇଦେନି। ଆଉ ନାନୀକେ ଆକ୍ଚୁଆଲି ଫୋନ୍ କରବାର୍ ଥିଲା, ବାବୁ ଶୋଇଛନ୍, ସେମାନେ ଦୁକାନ ଯାଇଛନ୍, ତ ନାନୀ କିନି ଆସନ୍ ବୟନା ବୋଲିକରି ଫୋନ୍ କରିଥିଲେ, ମାନେ ବାବୁ ଉଠନେ ଆର୍ କାନ୍ଦୁଥିନେ କିନି, ତ ସେଥିର୍ ଲାଗି। ଆଉ ଏନେ ଦେଖ, ମୁଇଁ ଡାଲମା ବସେଇଥିନି ଆଉ ଟମାଟୋ ନି ପକେଇଥିନି, ଭୁଲି ଯାଇଥିନି। ତ ଡାଲମା ହେଇ ସାରିଲା ନା ଜାନିଛ, ଯାହା ହଉ ମୁଇଁ ଉତରେ ଦେନି, ନି ହେଲେ କିନି ବିଲି ଯାଇଥିତା ନା, ସିଟି ନି ଆସିଥି। ଆର୍ ବି ମୁଗ୍ ଦାଏଲ୍ କିନି ଜଲ୍ଦି ହେଇଗଲା। ତାପରେ ଟମାଟୋ ପକେଇଦେଲି, ଲାଇଟ୍ ବି ଭାଗି ଆସିଲା, ଲାଇଟ୍ ଯାଇଥିଲା, ଲାଇଟ୍ ଭାଗି ଆସିଲା। ତାପରେ ଫେର୍ ଥରେ କ୍ଲିନିଂ, ଏଇ କ୍ଲିନିଂ କରବାର୍ ଥି ବେଶୀ ଟାଇମ୍ ମୋର୍ ପଲେଇ ଯାଉଛି ଜାନିଛ ତ। ତ ଫ୍ରେଣ୍ଡସ୍, ତ କାମ ସରଲା, ଏବେ 12 ବଜେ ସରଲା, ଏବେ 12:30 ହେଇ ସାରିଲା ନା। ମୁଇଁ ହେଇଛେ କାମ କୁମା ସରଲା ପରେ ରେଡ଼ି। ମୁଇଁ ଟିକେ ଯିମି ମୋର୍ ନଣନ୍ଦ ମାନଙ୍କର ପାଖକେ, ତାଙ୍କର୍ ଲାଗି କୁର୍ତ୍ତି ଦୁଇଟା ଆଣିଛେଁ, ଦେଇଦେମି ଦୁଇ ଜଣକେ। ଦୁଇ ଜଣକେ ଦେଲି ନା, ସଙ୍ଗୀତାକେ ଆଉ ଚମ୍ପାକେ। ଏବେ ଆର୍ ଦୁଇଟା ଅଛି। ରାକ୍ଷୀ ପୂର୍ଣ୍ଣିମା ବେଲେ ନି ଦେଇଥି, ମାନେ କେନ୍ ବର୍ଷ ବି ଆମେ ନି ଦଉଁ, ସତ୍ କଥା କହିଲେ ହେବା। ତ ଏଇ ବର୍ଷ ମୁଇଁ ଆନି ଦେଇଛେଁ ତାଙ୍କର୍ ଲାଗି, ଆମର୍ ଦୋକାନରୁ ଏକା ଆନି ଦେଇଛେଁ। ତ ସେଟା ମାନେ ନି ଦେବି କୁର୍ତ୍ତି ମାନେ, ଆପଣମାନକେ ଟିକେ ପୁରା ଦେଖେଇছি। ଆଉ ମୋର୍ ଶାଢ଼ୀ, ନହ୍ନୁ ନୂଆ ଡ୍ରେସ୍ ସବୁ ଆପଣମାନକେ ଦେଖାବି। ଆଇସି ଆର ଲେଟ୍ ହେଇଗଲା କିନି, ଖରା କରୁଛେ। ଏଇଟା ଦେଖ, ଦୁଇଟା କୁର୍ତ୍ତି ଆଣିଦେଇଛେ ଆମର୍ ଦୋକାନରୁ, ଗୋଟେ ଇ କଲର୍ର ଆଉ ଗୋଟେ ଇ କଲର୍ର। ପସନ୍ଦ କରିବେ କି ନି ଯିବ, ମୁଇଁ ତ ନି ଜାନେ। ଆଉ ହେବା କି ନି ଯିବି, ଜଣକେ ତ ହେବା, ଆଉ ଜଣକେ ନା ଲମ୍ବା ବାଟେ ହେବା, ହେଲେ ପତଲା ଅଛନ୍ ସେମାନେ, ହେବା କେନ୍ କାଜି କହି ନି ପାରେ, ଫିର୍ ବି ନି ଦେବି। ଆଉ ନହ୍ନୁ ଲାଗି ଡ୍ରେସ୍ ଆନା ହେଇଛେ, ଚମ୍ପାଟା ସଙ୍ଗୀତାଟା ସେଦିନ ଆନିକରି ଆସନେ, ତ ସେଟା ମାନେ ଆପଣମାନଙ୍କୁ ନି ଦେଖିନା। ଆର୍ ମୋର୍ ଲାଗି ମୋର୍ ଶାଶୁ ମା କେନ୍ତା ଶାଢ଼ୀ କିଣି ଦେଇଛନ୍, ସେଟା ବି ଆପଣମାନକେ ଦେଖାବି। ଖୁବ୍ ଦିନୁ କିଣା ହେଇଛେ, ଆପଣମାନକେ ନି ଦେଖାବାର। ମୁଇଁ ତ ଭିଡ଼ିଓ କିଛି ନି ବନାବାର। ଆର୍ ଆଜି ନା ଖୁବ୍ ଗୁଡ଼ା କାମ ଥିଲା, ଆପଣମାନେ ତ ଦେଖିଲେ। ଆଉ ଫଟାଫଟ ଯାହା ହଉ ମୋର୍ କୁକିଂ କିନି ଆଜି ସରିଗଲା। ଗୋଟେ ଘଣ୍ଟା ଭିତରେ ନା ପୂଜା କରବାରଟା, କୁକିଂ, ମୋର୍ ଖାଇବାରଟା, ମୁଇଁ ରେଡ଼ି ହେବାରଟା ସବୁ ସରିଗଲା। ମାନେ ରେଡ଼ି ହେବାରଟା ନି, ସେ ରାନ୍ଧବାର୍ ତ ସରିଗଲା। କେଁ ହେଲା ନାନୀ? ପିଉନି ନା? ତ ଏବେ ଯିମି ମୋର୍ ନଣନ୍ଦ ଘରକେ, ତାନୁ ଆସବି ଆଉ ଫେର୍ କେଁ କେଁ କାମ କର୍ମୁ। ଆଉ ପୂଜା ହଉଛେ ଇନେ, ତ ପୂଜା ଷ୍ଟାର୍ଟ ନି ହେବା ତା ବୋଧେ, ପୂଜା ବେଲେ ଯିବି। ଆଉ ପୂଜା ବେଲେ ମା ଘର ଦେଲା ଶାଢ଼ୀ ପିନ୍ଧବି, ମା ଘର କେନ୍ତା ଶାଢ଼ୀ ଦେଇଛନ୍ ସେଟା ବି ଆପଣମାନକେ ଦେଖାବି। ତ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ ମା ଘରେ ଘିନିଦେଲା ଶାଢ଼ୀ, ଏବେ ପିନ୍ଧବି ମୁଇଁ, ପୂଜା କରି ଯିବି, ଗଣେଶ ପୂଜା। ଏଇ ଶାଢ଼ୀ ଆଉ କେନ୍ତା ଲାଗୁଛି? ସିମ୍ପଲ୍ ଅଛେ ଶାଢ଼ୀ, ଜଷ୍ଟ ଟିକେ ଟିକେ ଇଏ ଅଛେ, ଆଉ କପଡ଼ା ମସ୍ତ ଅଛେ। ଏଇଟା ଆମର ଦୋକାନରୁ ଏକା ମୁଖେ କିଣି ଦେଇଛନ୍ ନା। ଆଉ ଏଟାର ବ୍ଲାଉଜ ନା ଗ୍ରୀନ୍ କଲର୍ରେ ଥିଲା, ତ ମୁଇଁ କିନି ଆଉ ଗୋଟେ ମୋର ସେ ସାବିତ୍ରୀ ଅମାବାସ୍ୟା ବେଲେ କିଣିଲା ଶାଢ଼ୀର ବ୍ଲାଉଜ ସାଙ୍ଗେ ପିନ୍ଧବି ବୋଲି ଏଥିରେ ବ୍ଲାଉଜ ନେଇ ସିଲେଇ ନା। ବ୍ଲାଉଜ ମେହେଲେ ମେହେଲେ ରଖମି, କେଁ କରମି? ହେନ୍ତି ବି ଶାଢ଼ୀ ନି ପିନ୍ଧବାର ଆପଣମାନେ ଜାଣିଛନ୍। ବ୍ଲାଉଜ ଗୋଟେ ସିଲାବି 200 250 ଟଙ୍କା ଖର୍ଚ୍ଚା କରି କରି କେଁ କାଜେ ଖର୍ଚ୍ଚା କରିବି ବେନି ଆର୍ କିନି ହେ ବ୍ଲାଉଜ ଏକା ପିନ୍ଧବି ନା ବେନି। ଆଉ ସାବିତ୍ରୀ ଅମାବାସ୍ୟାର ଶାଢ଼ୀର ବ୍ଲାଉଜ ବି ନି ସିଲାବାର, ଏଥିଟା ବି ନେଇ ଏକା ସିଲାଇ ନା। କେଁ କରବି ଖୁବ୍ ଗୁଡ଼ା ବ୍ଲାଉଜ ରଖିଲେ। ଆଉ ଏଇଟା ଦେଖ, ମୋର୍ ଶାଶୁ ମା କିଣି ଦେଇଛନ୍ ସମ୍ବଲପୁରୀ ଶାଢ଼ୀ, ନାନୀକେ ଗୋଟେ, ମୋକେ ଗୋଟେ। କେନ୍ତା ଲାଗୁଛେ? ଏଇଟା ବି ଡବଲ ଧଡ଼ି ବାଲା ଶାଢ଼ୀ ଆଉ ସମ୍ବଲପୁରୀ ଇଆଡ଼େ ଅଛି ଏନ୍ତା। ଆଉ ଏଟାର ମୁଁ ଦେଖେଇ ଦଉଛେ ଆପଣମାନକେ। ଏଇଟା ମୁଇଁ କାଲକେ ପିନ୍ଧବି ଏ ଶାଢ଼ୀ। ଏଇଟା ହଉଛି ତାର ପଲ୍ଲୁ। ହଁ, ଏଥିରେ ବ୍ଲାଉଜ ସିଲାବାକେ ଦେଇଛେ, ନାନୀ ସିଲେଇ ଦେବେ, ତାରପରେ କିନି କାଲକେ ପିନ୍ଧବି। ତ ଫାର୍ଷ୍ଟ ଇ ଶାଢ଼ୀ ପିନ୍ଧସି ଆଉ ରେଡ଼ି ହେସି ଆଉ ଫଟାଫଟ ଯିବି ପୂଜା କରି। ପୂଜା ଷ୍ଟାର୍ଟ ହେଲାନି, ପୂଜା କରି ଯିବି, ରେଡ଼ି ହେସି ଆର୍ ଆପଣମାନଙ୍କର ସାଙ୍ଗେ କଥା ହେବି।
ଯା ତ ଚୁନୁ, ଚାମଚ ଗୋଟେ ମାଗିବୁ, ଯା।
ଶୀଘ୍ର ମା, ଫଟାଫଟ ଶୀଘ୍ର ପଳେଇ ଆସ।
ଚାମଚ ଗୋଟେ ଜଲ୍ଦି ବଢ଼ିଆ ଯା। ଇବାର ଯା ରେ। ତ କାଣା ନାଇଁ ମିଲଲା ନା କାଁ ରେ, ସେ ଶଙ୍ଖ ଫଙ୍ଖ କାଣା ମାନେ ପିନ୍ଧି?
ମହାଦେବଙ୍କର ଦ୍ୱିତୀୟ ନାମ ହେଉଛି ମେଘ। ମହାଦେବଙ୍କର ଦ୍ୱିତୀୟ ନାମ ହେଉଛି
ଛୋଟା ମୂର୍ତ୍ତି ନେଇ ଆଣିଛି, ଭଲ ହେଲା ଟିକେ। ଛୋଟା ମୂର୍ତ୍ତି ନେଇ ଆଣିଛି।
ଆଉ ଏଇ ବର୍ଷ ଡେକୋରେସନ
ନେଇ ହୋତା ହୋ ଡେକୋରେସନ।
ଆମର ପ୍ରସାଦ କେଲା ଏବେ ହେଟା ବେଟ ବାସ୍କେଟ।
ଫ୍ରେଣ୍ଡସ୍, ପୂଜା କରି କରି ଭାଗି ଆସ୍ନୁ। ଆପଣମାନଙ୍କର ସାଙ୍ଗେ କଥା ନି ହେଇନା ରେଡ଼ି ହେଇ ସାରିଲା ପରେ। ହରବର ହେଇଯାଉଥିନୁ ନା, ପୂଜା ସରି ଯାଉଥିଲା ହେ ବାଟେ। ତ ସଙ୍ଗୀତା ମାନେ ରେଡ଼ି ହେଇଥିଲେ ନା, ସରିଥିଲା ନା, ପ୍ରାୟ ପ୍ରାୟ ସରିଥିଲା ନା, ପୁରା ସବୁ ସରିଥିଲା ନା, ଟିକେ ପରେ ଏକା ପୂଜା ଥିଲା। ତ ଗନୁ ଆଉ ପୂଜା କରି କରି ଭାଗି ଆସ୍ନୁ। ହେତ୍କି ବେଲେ ତକ୍ ମୋର୍ ହାଲତ ଦେଖ, ମୁଇଁ ଛନେ ଏକା ବନେଇ ଦିଶି ନା ପଛେ ମୋର୍ ତେଲ୍ କିନି ବାହାରୁଛେ ନା ସବୁବେଳେ କେଜି କେଜି ମୁହଁ, ହେଥିଲାଗି ତ ପିମ୍ପଲ୍ସ ବି ବାହାରୁଛେ। ଦେଖୁଛ କେତେ ଗୁଡ଼ା ପିମ୍ପଲ୍ସ ବାହାରୁଛେ। ତେଲ୍ ପୁରା ଖୁବ୍ ମୋରଟା କିନି ଏତ୍କି ଅଏଲି ସ୍କିନ୍, ଏତ୍କି ଅଏଲି ସ୍କିନ୍ ଯେ କିନି 10 ମିନିଟ୍ ନୁ ଅଧିକ ନି ଯାଏ ମୋର୍ ଚେହେରା ଡ୍ୟାମେଜ୍ ହେବାର୍ ଲାଗି, ଜାଣିଛ ତ। ତ ଚାଲ, ମୁଇଁ ରଖ୍ସି ଭିଡ଼ିଓକେ, ଇନେ ଏଣ୍ଡ କରବି କି ଫେର୍ ଭିଡ଼ିଓ କଣ୍ଟିନ୍ୟୁ ରଖବି, କହି ନି ପାରେ। ଦେଖମା, ଯଦି ହେବା ବେଲେ କଣ୍ଟିନ୍ୟୁ କର୍ମା। ଦୁକାନକେ ଯିମି, ଦୁକାନ ଟିକେ ଭିଡ଼ ରହୁଛେ ନୂଆଖାଇ ଲାଗି, ତ ସାମାନ ମାନେ କିନି ବିକ୍ରିଛେ ବୋଲଥିନେ। ଆମର ମିଷ୍ଟର କ୍ୟାଁ କରସନ୍ ଜାଣିଛ ତ? ଆମର ମିଷ୍ଟର କ୍ୟାଁ କରସନ୍, ସାମାନ ବିକସନ୍, କପଡ଼ା ବିକସନ୍, ଆର୍ ଯେତେ ବିକ୍ରି ଦେଇଥିସନ୍ କିନି ସବୁ ହେନ୍ତା ଛାଡ଼ି ଦେଇଥିସନ୍ ନା। ମୁଇଁ ଗଲେ ଏକା ସାଇଜ୍ କରସି, ମୋକେ ଧରି ନେସନ୍ ସେମାନେ ସାଇଜ୍ କରବାର୍ ଲାଗି। ହଁ,